ଆଚ୍ଛା କହିଲ ଦେଖି, ଯଦି 1 କୁଇଣ୍ଟାଲ ଧାନର ଦାମ 3100 ଟଙ୍କା, ତେବେ 58 କେଜି ଧାନର ମୂଲ୍ୟ କେତେ ଟଙ୍କା ହେବ? ବହୁତ ହି ସହଜ ହିସାବ ଶିଖନ୍ତୁ। ତ କ'ଣ ଥିଲା? 1 କୁଇଣ୍ଟାଲର ମୂଲ୍ୟ ଆମେ ଜାଣିଛେ। 1 କୁଇଣ୍ଟାଲ ସମାନେ କେତେ କେଜି? 1 କୁଇଣ୍ଟାଲ ସମାନେ 100 କେଜି ବା 100 କିଗ୍ରା। 100 କିଗ୍ରାର ମୂଲ୍ୟ ତାହେଲେ କେତେ ଟଙ୍କା ହେବ? 3100 ଟଙ୍କା ହେବ। ବୁଝିହେଲା? 1 କୁଇଣ୍ଟାଲ ଯିଏ 100 କେଜି ସିଏ। ତ ଆମକୁ ପଚାରିଛି 58 କେଜିର ମୂଲ୍ୟ କେତେ ହେବ। ତ ଆମେ ଫାର୍ଷ୍ଟ ବାହାର କରିଦେବା କ'ଣ, 1 କେଜିର ଦାମ କେତେ ହେବ। ତାହେଲେ 1 କେଜିର ଦାମ ହିସାବ କେମିତି ହେବ? 3100 ହରଣ 100। 100 କାହିଁକି ନେଲେ? କାରଣ 1 କୁଇଣ୍ଟାଲ ସମାନେ 100 କେଜି। ତାହେଲେ ଆକୁ 3100କୁ 100ରେ ହରିଲେ କେତେ ଟଙ୍କା? 31 ଟଙ୍କା। ତାହେଲେ 1 କେଜିକୁ 31 ଟଙ୍କା ହେଲେ 58 କେଜିକୁ କେତେ ଟଙ୍କା ହେବ? 58 କେଜିର ଦାମ ସମାନେ କ'ଣ ହେବ? 31 ଗୁଣନ 58 is equal to କେତେ? 1798 ଟଙ୍କା। ବୁଝିହେଲା? ଯଦି ବୁଝିହେଲା, ଭିଡ଼ିଓରେ ଲାଇକ୍ କରନ୍ତୁ।